ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ବରଗଡ଼ ବନାଞ୍ଚଳରେ ପାଳିତ ହୋଇଛି 75ତମ ବନ ମହୋତ୍ସବ ସପ୍ତାହ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ବରଗଡ଼ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଥିବା ଚାରା ବିତରଣ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେହିଭଳି ବନ ବିଭାଗ ପକ୍ଷରୁ ମାଙ୍କ ପାଇଁ ଗୋଟିଏ ଗଛ ଲଗାଇବା କାର୍ଯ୍ୟକ୍ରମ କରାଯାଇଛି। ଆଜି ବରଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ପହଞ୍ଚି ନିଜେ ବୃକ୍ଷରୋପଣ କରିବା ସହିତ ପଲିଥିନ୍ ବ୍ୟବହାର ନ କରି କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ସଚେତନ କରାଇଛନ୍ତି। ପଲିଥିନ୍ ମୁକ୍ତ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀଙ୍କୁ ଶପଥ କରାଇଛନ୍ତି। ପୃଥିବୀକୁ ସବୁଜ ସୁନ୍ଦର କରାଇବାକୁ ହେଲେ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଚାରା ରୋପଣ କରାଯାଉଛି। ହାତକୁ ହାତ ମିଶାଇ ସମସ୍ତେ ଗଛ ଲଗାଇ ପୃଥିବୀକୁ ସବୁଜ ବନାନୀରେ ପରିଣତ କରନ୍ତୁ। ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଚାରା ରୋପଣ କରିବା ସହିତ 65,000 ତାଳଗଛ ଲଗାଇବାକୁ ନିଷ୍ପତ୍ତି ନିଆଯିବା ସହକାରୀ ବନ ସଂରକ୍ଷକ କହିଛନ୍ତି। Bureau report, news today.
ରହିଲେ ବନ, ରହିଲେ ବନ, ରହିଲେ ବନ, ଜଙ୍ଗଲ ସୁରକ୍ଷା। ଧରଣୀ ପିନ୍ଧିଛି ସବୁଜ ଶାଢ଼ୀ, ଧରଣୀ ପିନ୍ଧିଛି ସବୁଜ ଶାଢ଼ୀ।
ଟିକେ ଚକଡ଼ିଆ ସାର୍, ପାଣି ଦେବା ସାର୍। ଫାର୍ଷ୍ଟ ଇୟର ନାହିଁ ଆଜ୍ଞା, ସେକ୍ରେଟାରୀ ପରା କଲେଜର ସେ ଫାର୍ଷ୍ଟ ଇୟର ଅଛି କାଇଁ? ହଁ, ଆସ।
ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା।
ହେଲା, ଟିକେ ମୁଁ ଆଗକୁ ଯିବି।
ଗଛଟିଏ ରହିଲେ ବନ, ରହିଲେ ବନ, ରହିଲେ ବନ।
ଭାରି ମାଟିଲା ନାଇଁ।
ନାଇଁ, ହେଇନି।
ଏଇଟା।
ସାର୍, ଆଜି ଗୋଟେ ବନ ବିଭାଗ ପକ୍ଷରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ବିଧାୟକ ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆଜି ଚାରା ମଧ୍ୟ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କଣ ଉଦ୍ଦେଶ୍ୟରେ କରାଯାଉଛି ବନ ବିଭାଗ?
ଆପଣ ଯେମିତି ଜାଣିଛନ୍ତି କି ଏହା ହେଉଛି 75ତମ ବନ ମହୋତ୍ସବ ସପ୍ତାହ। ଏହି ବନ ମହୋତ୍ସବ ସପ୍ତାହରେ ଆମେ ଆଜି ତୃତୀୟ ଦିନରେ ପହଞ୍ଚୁ। 7 ଦିନ ଧରି ସାରା ଦେଶରେ ଏହି ଉତ୍ସବ ପାଳନ କରାଯାଉଛି। ଆପଣ ଗଛର ଗୁରୁତ୍ୱପୂର୍ଣ୍ଣ, ଗଛର ମହତ୍ଵ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏଇ ବର୍ଷର ଆମର ଯାହା ଥିମ୍ ଅଛି, ମାଙ୍କ ପାଇଁ ଗଛଟିଏ, ମାଙ୍କ ନାମରେ ଅନ୍ତତଃ ଗୋଟିଏ ଗଛ ଲଗେଇ ଏହି ସବୁଜ ସୁନ୍ଦର ପୃଥିବୀକୁ ଆହୁରି ସବୁଜ ସୁନ୍ଦର ପୃଥିବୀ ପରିଣତ କରିବା ପାଇଁ ଆମେ ଗୋଟିଏ ଷ୍ଟେପ୍ ଆଗକୁ ନେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସ, ହାତରେ ହାତ ମିଶେଇ ସବୁଜ ସୁନ୍ଦର ପୃଥିବୀକୁ ଆହୁରି ସବୁଜ କରି ଗଢ଼ିତୋଳିବା।
ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ କେତେ ଗୋଟେ ଚାରା ଲଗାଇବା ପାଇଁ ଆପଣ
ଆମ ପାଖରେ ଏବେ ଡିଷ୍ଟ୍ରିବ୍ୟୁସନ ପାଇଁ 2 ଲକ୍ଷ ଆମ ରେଞ୍ଜରେ ଚାରା ଅଛି ଏବଂ 1,10,000 ସୋରଡ଼ା ଏବଂ ବଡ଼ଗଡ଼ ମିଶିକି ଏଇ ବର୍ଷ ଜଙ୍ଗଲରେ ପ୍ଲାଣ୍ଟେସନ କରାଯିବ। ଏବଂ ସରକାରଙ୍କର ଆଉ ଗୋଟେ ନିଆରା ପ୍ରୟାସ, ଏଇ ବର୍ଷ 67,000 ତାଳ ଗଛ ରୋପଣ କରାଯିବ ଆମ ରିଜର୍ଭ ବାଉଣ୍ଡ୍ରିରେ, ଯୋଉଥିପାଇଁ ମାନେ ବିଜୁଳି ମାରୁଛି, ତାକୁ ଆରେଷ୍ଟ କରିବା ପାଇଁ 67,000 ତାଳ ଗଛ ରୋପଣ କରିବା ପାଇଁ ଆମର ଏଇ ବର୍ଷର ବଜେଟ୍ ଅଛି।
ଆଜ୍ଞା, କଣ କହିବେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, କେମିତି କଣ ରହିଥିଲା?
ମୋଦିଜୀଙ୍କର ଯୋଉ ଆହ୍ୱାନ ଥିଲା ମା ପାଇଁ ଗଛଟିଏ, ସେ ଆହ୍ୱାନକୁ ବଜାୟ ରଖିବା ପାଇଁ ଆମେ ଆଜି ବଡ଼ଗଡ଼ ସାଇନ୍ସ କଲେଜରେ ପହଞ୍ଚିଥିଲୁ ମା ପାଇଁ ଗଛଟିଏ ଲଗାଇବା ପାଇଁ। ଏଠି ପରିବେଶ ବହୁତ ଭଲ ଥିଲା। ଷ୍ଟୁଡେଣ୍ଟସ୍ କୋଅପରେଟ୍ କରୁଥିଲେ ଏବଂ ଷ୍ଟାଫ୍ କୋଅପରେଟ୍ କରୁଥିଲେ। 8-10 ଗୋଟିଏ ଗଛ ଲଗାଇଲୁ। ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଯେ ଗଛ ବଞ୍ଚିବା ଦରକାର, ଗଛ ଲଗାଇବାଟା ଇମ୍ପୋର୍ଟାଣ୍ଟ, ଗଛ ବଞ୍ଚିବା। ତା ସହ ଭଉଣୀମାନେ, ଭାଇମାନେ ଏଠି କହୁଥିଲେ, ବଜାରକୁ ଗଲେ ଆମେ କପଡ଼ା ବ୍ୟାଗ୍ ନେଇକି ଯିବା। ତ ତାର ଏକ କସମ ଦେଲି ଯେ ଆମେ କାଲିଠୁ ପଲିଥିନ୍ ତିଆରି କରିବା, ଯେତେବେଳେ ଆମେ ବଜାରକୁ ଯିବା, କପଡ଼ା ବ୍ୟାଗ୍ ନେଇକି ଯିବା। ତେଣୁ।
ଏଇ ଯୋଉ ଆମ ପରିବେଶ ସୁରକ୍ଷା ପାଇଁ ମା ପାଇଁ ଗଛଟିଏ, ପଲିଥିନ୍ ତ୍ୟାଗ ଏବଂ ବଜାରକୁ ଗଲେ କପଡ଼ା ବ୍ୟାଗ ନେଇକି ଯିବା, ଏଇ ଆହ୍ୱାନ ଦେଇ ଆଜି ଏଠି ମୁଁ ସମାପ୍ତ କଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା ଜୟ।